ରାଜା ସ୍ୱାଇଁ କେତେ ମାଲ ନେଉଛି, କେତେ କମିଶନ ଦଉଛ, ପ୍ରଶାନ୍ତ ବେହେରାର କେତେ ପିସି?
ରାଜା ସ୍ୱାଇଁ କେତେ ମାଲ ଦଉଛି, ପ୍ରଶାନ୍ତ ବେହେରାର କେତେ ପିସି ଦଉଛ, କେତେ ପିସି ଦଉଛ?
ଏ ବିଡିଓଙ୍କୁ ପ୍ରଶ୍ନ ପଚାରୁଛନ୍ତି ଅରିନ୍ଦମ ରାୟ। ଏ ବିଡିଓଙ୍କ ସହ ଅରିନ୍ଦମଙ୍କ ଏହି ଭିଡିଓ ଫୁଲ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଜୁଆଲ। ଏ ବିଡିଓ ନୀରବ, କିନ୍ତୁ ଅରିନ୍ଦମ ଜବାବ ମାଗି ଚାଲିଛନ୍ତି। ଯେମିତି ଲାଗୁଛି ବ୍ଲକ ଅଫିସ ଭିତରେ ଚାଲିଛି ଅରିନ୍ଦମଙ୍କ film shooting, full action, full dialogue. ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକର। ଏ ବିଡିଓଙ୍କୁ ଘେରିଥିଲେ ଓଡ଼ିଆ ଫିଲ୍ମର ସୁପରଷ୍ଟାର ତଥା ବିଜେପିର ବରିଷ୍ଠ ନେତା ଅରିନ୍ଦମ ରାୟ। ସେ ସିଧା ସିଧା ଆକ୍ଷେପ କରୁଛନ୍ତି ଯେ ବ୍ଲକ ପ୍ରଶାସନ ହିଁ କିଛି ନେତାଙ୍କ ସହିତ ପିସି କାରବାରରେ ସମ୍ପୃକ୍ତ ଅଛି। ଯଦିଓ ଭିଡିଓରେ ଏ ବିଡିଓଙ୍କର କିଛି ପ୍ରତିକ୍ରିୟା ଦେଖାଯାଉନାହିଁ, ବ୍ଲକରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପି ନେତା ବା କର୍ମୀଙ୍କୁ ଜଣାଯାଉନାହିଁ, ଏମିତିକି ଆମ ଅଧ୍ୟକ୍ଷଙ୍କୁ ମଧ୍ୟ ଡକାଯାଉନାହିଁ ବୋଲି ସେ ଆକ୍ଷେପ କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ରାୟ ମିଳିତ ଭାବେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିଥିଲେ। ସେତେବେଳେ ବିଡିଓ ନଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ଏ ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଏନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଏ ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ଘେରିଥିଲେ ବିଜେପି ନେତା। ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ବୈଠକ କିମ୍ବା କୌଣସି କାର୍ଯ୍ୟକ୍ରମରେ ବିଜେପି ନେତା ବା କର୍ମୀଙ୍କୁ ଡକାଯାଉନାହିଁ। ଏହି ସମୟରେ ଆଠଗଡ଼ ବିଜେପି ନେତା ଅଭୟ ବାରିକ ବି ଟେବୁଲ ବାଡ଼େଇ ମାରୁଛନ୍ତି ଡାଇଲଗ। ଆମେ କଣ ଭକୁଆ ବୋଲି କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ ଅରିନ୍ଦମ କହିଛନ୍ତି, ବ୍ଲକ ଅଫିସଟାକୁ ବିଜେଡି କାର୍ଯ୍ୟାଳୟ କରିଦେଇଛନ୍ତି, ଏଠି ମଦର ଆସର ଚାଲୁଛି। ଏହାର ପ୍ରତିବାଦ ଜୋରଦାର ହେବ ବୋଲି ସେ କହିଛନ୍ତି।
ଇଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ। ଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହେଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହେଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲାଇକି ଲୋକ ବସୁଛନ୍ତି।
ତେବେ ଅରିନ୍ଦମଙ୍କ ଏହି ଜନନାୟକନ ଅବତାର ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସେ କହିଛନ୍ତି, ମୁଁ ଯଦି ପିସି ନେଉଛି, ଇଡି ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ। ଜେଇଙ୍କ ଠାରୁ ସେ ଖାମ ମାଗିକି ନେଉଛନ୍ତି ବୋଲି ସେ ପାଲଟା ଆକ୍ଷେପ କରିଛନ୍ତି।
ମୁଁ ତ ନିଶ୍ଚିନ୍ତ ଭାବରେ ଏ ପିସି କାରବାରରେ ଯିଏ ସମ୍ପୃକ୍ତ ଥିବ, ଆଉ ସିଏ ତ ଡବଲ ଇଞ୍ଜିନ ସରକାର, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ସିବିଆଇ, ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଯେତେ ତଦନ୍ତ କରିବା ତଦନ୍ତ କରନ୍ତୁ, ପ୍ରକୃତରେ କିଏ ପିସି କାରବାରରେ ସମ୍ପୃକ୍ତ ଅଛନ୍ତି ଏକଥା ପ୍ରକୃତ ଘଟଣାଟି ଲୋକଲୋଚନକୁ ଆସିପାରିବ। କିଏ ପିସି କାରବାରରେ ସମ୍ପୃକ୍ତ ଅଛି ଯଦି ତଦନ୍ତ କରିବେ, ସିବିଆଇ ତଦନ୍ତ କରନ୍ତୁ, ଭିଜିଲାନ୍ସ ତଦନ୍ତ କରନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ।
ସେପଟେ ଏବିଡିଓ ଶାଶ୍ୱତ ଜେନା କହିଛନ୍ତି, ଯାହା ଘଟଣା ଘଟିଛି ମୁଁ ମୋର ଉପସ୍ଥିତ କର୍ମଚାରୀଙ୍କୁ ଜଣାଇଛି।
ମୁଁ ଏଠି ସାଙ୍ଗେ ସାଙ୍ଗେ ଜଣେଇଦେଲି ବିଡିଓଙ୍କୁ। ବିଡିଓ ତାପରେ ଯାହା ଷ୍ଟେପ୍ ନେଇଥିଲେ, ସିଏ ଅଧିକାରୀ ନା, ବିଡିଓ ହେଲେ ଅଧିକାରୀ ବକ୍ତି ସେ ନଥିଲେ ଏ ଘଟଣା ଘଟିଲା। ମୁଁ ତାକୁ ଜଣେଇଦେଲି, କିଛି ତ ନାହିଁ। ସେ ଆଜିକା ଯୁଗରେ ୱାନ୍ସ ଆଣ୍ଡ୍ରଏଡ୍ ଫୋନ୍ ଅଛି ମାନେ ଭିଡ଼ିଓ ତାଙ୍କ ପାଖକୁ ପଳଉଛି। ହେଲା, ସେ ଅବଗତ ହେଲେ କ'ଣ ଘଟଣା ହେଇଯିବ ତ ସିଏ ନିଶ୍ଚୟ ଷ୍ଟେପ୍ ନେଇକି କହିଥିବେ ଆଉ।
ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।